Hi friends, welcome back to my YouTube channel ବିଦ୍ୟା ଅଭିଯାନ।
Hello everyone, welcome back to my YouTube channel ବିଦ୍ୟା ଅଭିଯାନ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ OTET 2023ର ପେପର ୱାନ୍ର ପ୍ରାୟତଃ 60% କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରି ସାରିଛେ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ OTET exam regarding ଯେଉଁ କ୍ୱାଲିଫାଇ ମାର୍କ ରିଡ୍ୟୁସ୍ ହେବା କଥା ହେଉ ବା ପୁଣି ଥରେ OTET କଣ୍ଡକ୍ଟ କରାଯିବା କଥା ହେଉ, ଏ ବିଷୟରେ ଆମେ ଫୁଲ୍ ଡିସ୍କସନ୍ କରିବା।
ତ ଏହି ଭିଡ଼ିଓରେ ଆମେ ମ୍ୟାଥ୍ ପେଡାଗୋଜି ଉପରେ ଆସିଥିବା କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ।
ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଫୁଲି ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିନେବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିନେବେ। ଯଦି ଆପଣ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ 1K subscribe କରିନେବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବାଧାବିଘ୍ନ ସତ୍ତ୍ୱେ ଗତ ଜୁଲାଇ 1ରେ OTET exam ସୁଚାରୁ ରୂପେ ପରିଚାଳନା କରାଯାଇ ସାରିଛି।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଆଉ ଗୋଟେ କଥା କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଜେଟି ରିଗାର୍ଡିଂ MCQ ପ୍ରାକ୍ଟିସ୍ ଆପଣ ଡେଲି ପାଇପାରିବେ।
ସୁଚାରୁ ରୂପେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏପରିକି କେଉଁଠି ନା କେଉଁଠି OTET ଏକ୍ଜାମକୁ ନେଇ ବହୁତ ଘାତ ପ୍ରତିଘାତ ବା ଦ୍ୱନ୍ଦ୍ୱ ଲାଗି ରହିଥିଲା।
ଷ୍ଟାର୍ଟ କରିବା। ମ୍ୟାଥ୍ ପେଡାଗୋଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଥିଲା? ସେଟ୍ ଏ ପେପର ୱାନ୍ରେ ଏଇ ପ୍ରଥମ କ୍ୱେଶ୍ଚିନ୍, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଜଣେ ଶିକ୍ଷକ ଗଣିତ ଶ୍ରେଣୀରେ ପଚାରିଲେ।
ଯେମିତି ଆମେ କହିପାରିବା, ସେ OTET exam question viral କଥା ହେଉ କିମ୍ବା OTET ଏକ୍ଜାମର ଏକ୍ସଟେଣ୍ଡ ହେବା କଥା ହେଉ, ଯେଉଁ 23ରୁ 1କୁ ଯେଉଁ ଏକ୍ସଟେଣ୍ଡ କରାଯାଇଥିଲା ସେ ପ୍ରୋବ୍ଲେମ୍ ହେଉ ବା OTET admit କାର୍ଡ଼ରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ସେ କଥା ହେଉ, ଏହି ଟାଇପ୍ର OTET ପରୀକ୍ଷାର୍ଥୀମାନେ ବହୁତ ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରିଥିଲେ।
ଓକେ, କ'ଣ ପଚାରିଲା? ପ୍ରଥମ ରହୁଛି କ'ଣ ନା ଗୋଟିଏ ଆୟତକ୍ଷେତ୍ର ଗୋଟିଏ ବାହୁ 5 ସେଣ୍ଟିମିଟର ପରିସୀମା 30 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଓକେ, ଇଏ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆମେ କହିପାରିବା। ଓକେ, ସେହିପରି ଭାବରେ ଆମେ କହିବା ସଂଖ୍ୟାମାନଙ୍କର ତାଲିକା ପ୍ରସ୍ତୁତ କର ଯେଉଁମାନଙ୍କ ମଧ୍ୟମା 7 ଅଟେ।
ଯାହା ହେଉନା କାହିଁକି, OTET exam 2 ବର୍ଷକୁ ଥରେ ବି ଆମେ କହିପାରିବା, 2 ବର୍ଷକୁ ଥରେ OTET exam ଯେଉଁ କଣ୍ଡକ୍ଟ କରାଯାଇଛି, ତା ସୁଚାରୁ ରୂପେ ପରିଚାଳନା କରାଯାଇ ସାରିଛି।
ଏ ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆମେ କହିପାରିବା। ସେହିପରି ଭାବରେ ନେକ୍ସଟ ଦେଖିବା କ'ଣ ରହିଛି। ତୃତୀୟ ଅପସନଟି କ'ଣ ରହିଛି ନା 0ରୁ 8 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ଲେଖ। ସମସ୍ତ ମୌଳିକ ସଂଖ୍ୟା ଲେଖ।
ଏ ତ ଥିଲା ଏକ୍ଜାମ ପୂର୍ବରୁ କିଛି ଅସୁବିଧା।
ଯଦି ଦେଖନ୍ତୁ, ସମସ୍ତ ମୌଳିକ ସଂଖ୍ୟା ଲେଖ, ତାହେଲେ ଇଏ ବି ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ।
ଏକ୍ଜାମ ଡ୍ୟୁରିଂ ଏକ୍ଜାମ ପିରିୟଡ଼ରେ ମଧ୍ୟ ବହୁତ ପ୍ରକାରର ଅସୁବିଧା ସୃଷ୍ଟି ହୋଇଥିଲା।
ସେହିପରି ଭାବରେ ଦେଖିବା I V କ'ଣ ରହିଛି ନା ଆୟତକ୍ଷେତ୍ର ବିଷୟରେ ଜାଣିଥିବା ଯେକୌଣସି ଗାଣିତିକ ସୂଚନା ଦିଅ।
ଯେମିତି ଆମେ କହିପାରିବା, ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ 50 ମିନିଟ୍ର ରିଲାକ୍ସେସନ୍ କରାଯାଇଥିଲା, ତା ମଧ୍ୟ କୌଣସି ପ୍ରକାରରେ ମନାଯାଇ ନାହିଁ।
ଯେକୌଣସି ଗୋଟେ ଜାଣିଥିବା ସୂଚନା ଦିଅ। ଏହା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ।
ଓକେ, ସେହିପରି ଭାବରେ ଦିବ୍ୟାଙ୍ଗମାନେ ପେପର ୱାନ୍ ଗୋଟେ ଡିଷ୍ଟ୍ରିକ୍ଟରେ ଦେଇକି ମଧ୍ୟ ପେପର ଟୁ ଅଲଗା ଡିଷ୍ଟ୍ରିକ୍ଟ ଯାଇ ସଫର କରିଛନ୍ତି।
ତେବେ ଦେଖନ୍ତୁ, ଅପସନ୍ ଏ ରହିଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ ଟ୍ରିପଲ୍ I ଅପସନ୍ରେ ରହିଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଡବଲ I ଏବଂ I ଭି ରହିଲା ମୁକ୍ତ ଉତ୍ତରମୂଳକ।
ସାଙ୍ଗମାନେ, ମୁଁ କହି ରଖୁଛି, ଯେଉଁ ଟିଚର ଇଲିଜିବିଲିଟି ଟେଷ୍ଟ ସବୁ ରହିଛି, ଏଣ୍ଟ୍ରାନ୍ସ ସବୁ ରହିଛି, ସେ ବର୍ଷକୁ ଦୁଇଥର କଣ୍ଡକ୍ଟ କରାଯିବା କଥା।
ଦେଖିବା ଅପସନ୍ କ'ଣ ରହିଛି। ସେହିପରି ଭାବେ ଆମେ ଅପସନ୍ ସି ଯଦି ଲକ୍ଷ୍ୟ କରିବା, I ଡବଲ ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଏବଂ ଡବଲ I I V ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ।
କିନ୍ତୁ ଲଜ୍ଜାର ବିଷୟ ଯେ ଆମ BSE Odisha ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଓଡ଼ିଶାର, ଆମ ଓଡ଼ିଶାର ରହିଛି, ତା 2 ବର୍ଷକୁ ଥରେ ମଧ୍ୟ ଯେଉଁ ଏକ୍ଜାମ କଣ୍ଡକ୍ଟ କରୁଛି, ତା ମଧ୍ୟ ସୁଚାରୁ ରୂପେ ପରିଚାଳନା କରିପାରୁନାହିଁ।
ରାଇଟ୍ ଆନ୍ସର୍ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଗଣିତ ଶିକ୍ଷଣ ପ୍ରକ୍ରିୟାରେ କାହାକୁ ଏକ ଅତ୍ୟାବଶ୍ୟକ ଅଂଶ ଭାବେ ସ୍ୱୀକାର କରାଯାଇଛି?
ଗୋଟେ ଲଜ୍ଜାର ବିଷୟ ଆମେ କହିପାରିବା। ସେହିପରି ଆମେ ଦେଖିବା, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ଷକୁ ଦୁଇଥର କଣ୍ଡକ୍ଟ କରୁଛି, 28ଟି ଷ୍ଟେଟ୍ରେ ସେ ଦୁଇଥର କଣ୍ଡକ୍ଟ କରୁଛି CTET exam, କିନ୍ତୁ BSE Odisha 2 ବର୍ଷକୁ ଥରେ କରୁଛି, କିନ୍ତୁ ଠିକ୍ ଭାବେ ପରିଚାଳନା କରିପାରୁନାହିଁ।
ଏହାର ଅପସନ୍ ଏ ରହିଥିଲା ତ୍ରୁଟି ନା ସଂଖ୍ୟା ନା ଗାଣିତିକ ପ୍ରକ୍ରିୟା ନା ସିଦ୍ଧାନ୍ତ। ତେବେ ଆପଣମାନେ ଯେଉଁ ଓଡ଼ିଆରେ ଯଦି କନଫ୍ୟୁଜ୍ ହେଉଥିବେ ନା, ତାକୁ ଇଂଲିଶରେ ବୁଝିଲେ ଆପଣଙ୍କୁ ସହଜ ହେବ। ସେହିପରି ଦେଖନ୍ତୁ, option ଥିଲା ଥିଓରି ନା ନମ୍ବର ନା କାଲକୁଲେସନ୍ ନା ଏରର୍ସ। ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ, ଏରର୍ସ। ତ୍ରୁଟି ହେଇଯାଉଛି ରାଇଟ୍ ଆନ୍ସର୍।
ଏବେ ପ୍ରଶ୍ନ ଉଠୁଛି, OTET ଏକ୍ଜାମରେ ଯେଉଁ କ୍ୱାଲିଫାଇ ମାର୍କ ଜେନେରାଲ କାଟାଗୋରୀ ପାଇଁ ରହିଥିଲା 90 ମାର୍କ ଏବଂ SC ST category, SC ST, OBC, SEBC category ପାଇଁ ଯେଉଁ କ୍ୱାଲିଫାଇ ମାର୍କ ରହିଥିଲା କେତେ 75।
ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ସଂଖ୍ୟାଗୁଡ଼ିକୁ ଓଲଟା କ୍ରମରେ କହିବା ବା ଲେଖିବା ଆରମ୍ଭ କରେ?
ଏ ମାର୍କର କୌଣସି ରିଡ୍ୟୁସ୍ ହେବ କି ନାହିଁ, ଏକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅପସନ୍ ଏ ସମ୍ବେଦୀକାରକ ନା ପ୍ରାକ୍ ସଂକାର୍ଯ୍ୟ ନା ସ୍ଥୂଳ ସଂକାର୍ଯ୍ୟ ନା ଯଥାଯଥ ସଂକାର୍ଯ୍ୟ।
କାରଣ OSSTET ଯେଉଁ ଏକ୍ଜାମ ତା ପୂର୍ବରୁ କୋଶ୍ଚିନ୍ ପେପର ଭାଇରାଲ ହେଇଥିଲା।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସି, ସରି, ସି ହେଉଛି ରାଇଟ୍ ଆନ୍ସର୍। ସ୍ଥୂଳ ସଂକାର୍ଯ୍ୟ ଧର୍ମରେ ଜଣେ ଶିଶୁ ସଂଖ୍ୟାଗୁଡ଼ିକୁ ଓଲଟା କ୍ରମରେ ଲେଖିବାକୁ ଆରମ୍ଭ କରେ।
ଭାଇରାଲ ହେବା ସତ୍ତ୍ୱେ ପିଲାମାନେ ଏହାକୁ ବିରୋଧ କରିଥିଲେ। ବିରୋଧ କରିବା ସତ୍ତ୍ୱେ କ'ଣ ହେଇଥିଲା ନା OSSTETର ଯେଉଁ କ୍ୱାଲିଫାଇ ମାର୍କ ଥିଲା, ତାକୁ କମା ଯାଇଥିଲା, 90ରୁ 65 କରାଯାଇଥିଲା ବା SC ST ବା OBC କାଟାଗୋରୀର 53 ମାର୍କ ରିଡ୍ୟୁସ୍ କରାଯାଇଥିଲା 75ରୁ।
ବାରମ୍ବାର ଏ କ୍ୱେଶ୍ଚିନ୍ ଆମେ ପୂର୍ବ ଯେଉଁ MCQ ପ୍ରାକ୍ଟିସରେ ବାରମ୍ବାର ଆମେ ରିଭିଜନ କରିଛେ। ସେହିପରି ଭାବରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର question କ'ଣ ଥିଲା ନା ଗଣିତ ଶିକ୍ଷାଦାନରେ ବ୍ୟବହୃତ କେଉଁଟି ଏକ ଅଣପ୍ରକ୍ଷେପଣ ଉପକରଣ ଅଟେ? ଅଣପ୍ରକ୍ଷେପିତ ଆମେ କହିପାରିବା।
ଏହିପରି ଭାବେ ଦେଖିବା, OTET ଏକ୍ଜାମ ପୂର୍ବରୁ ମଧ୍ୟ ଯେଉଁ ଭାଇରାଲର ଗଜବ ନ୍ୟୁଜ୍, ଯେଉଁ ଆମର ଫେକ୍ ନ୍ୟୁଜ୍ ବି ଯେଉଁ ଭାଇରାଲ ହୋଇଥିଲା, କେଉଁଠି ନା କେଉଁଠି OTET ପରୀକ୍ଷାର୍ଥୀମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା।
ଅପସନ୍ ଏ domino ନା ରେଖାଚିତ୍ର ନା ଚଳଚ୍ଚିତ୍ର ନା କୌଣସିଟି ନୁହେଁ। ଭାରି କନଫ୍ୟୁଜ୍ କ୍ୱେଶ୍ଚିନ୍ଟି। ପ୍ରଥମେ ଜାଣିବା ଡୋମିନୋ TLM କେଉଁ ଗୁଡ଼ିକ? ଡୋମିନୋ TLM କେଉଁ ଗୁଡ଼ିକ ନା ଯେଉଁ ଆମର ରହିଛି ଦିଆସିଲ ହଉ ବା କ'ଣ ଡାଇସ୍ ହଉ, ଯେଉଁ ଲୁଡୁ ଗୋଟି, ଇଏ ହେଉଛି କେଉଁଥିରେ ଯାଉଛି ନା domino ଉପକରଣରେ ଯାଉଛି।
ଦେଖନ୍ତୁ ସାଙ୍ଗମାନେ, BSE Odisha ତରଫରୁ କୌଣସି ବି ଆଶା ରଖନ୍ତୁନି କି OTET ଏକ୍ଜାମର କ୍ୱାଲିଫାଇ ମାର୍କ କମିବାର କୌଣସି ବି ଆଶା ରଖନ୍ତୁ ନାହିଁ।
ଏଇଟା ତ ପ୍ରକ୍ଷେପିତ ହୋଇପାରିବ ନାହିଁ। ରେଖାଚିତ୍ର ମଧ୍ୟ ଚଳଚ୍ଚିତ୍ର ଏଇ ଗୋଟେ ଗୋଟେ କ'ଣ ପ୍ରକ୍ଷେପିତ।
ଆପଣ ଯଦି OTET ଏକ୍ଜାମର ଯଦି ଆପଣଙ୍କର ଠିକ୍ଠାକ୍ ହେଇଛି, ତ ଆପଣମାନେ ଜେଟି ପାଇଁ ଜୋରସୋରରେ ପ୍ରିପେୟାର କରନ୍ତୁ।
ଚିତ୍ର ଯଦି ଦେଇଥାନ୍ତା, ରେଖଚିତ୍ର ଦେଇଥାନ୍ତା କି କେବଳ ଚିତ୍ର ଦେଇଥାନ୍ତା, ଏ ହେଇଯାଉଛି କ'ଣ ନା ଅଣ ପ୍ରକ୍ଷେପିତ ହେଇଯାଉଛି। ଯଦି ଡୋମିନୋ ଦେଇଛି, ଡୋମିନୋ ଗୋଟେ ଅଣପ୍ରକ୍ଷେପିତ।
ପୁଣି ମଧ୍ୟ କଥା ଉଠୁଛି କି OTET exam ପୁଣି ଥରେ କଣ୍ଡକ୍ଟ କରାଯିବା ପାଇଁ, କାରଣ ଜେଟି ପୂର୍ବରୁ ଯେଉଁମାନେ ବି OTET qualify କରିପାରିବେ ନାହିଁ, ସେମାନଙ୍କୁ ଆଉ ଥରେ ସୁଯୋଗ ଦିଆଯାଉ, ଏକଥା ବି ମଧ୍ୟ ଉଠୁଛି।
ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଏ। ସେହିପରି ଭାବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ BSE ତରଫରୁ ରାଇଟ୍ ଆନ୍ସର୍ କି ଆସିଲେ ଆପଣମାନେ ପୁରା ସ୍ଥିର ହେଇଯିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପଦ୍ଧତିରେ ଅଜଣା ସ୍ଥାନରୁ ଆରମ୍ଭ କରି ଜଣା ତଥ୍ୟରେ ପହଞ୍ଚିବାକୁ ହୁଏ?
ତ ଫ୍ରେଣ୍ଡସ୍, ଏକଥା ବି ଭୁଲି ଯାଆନ୍ତୁ, କାରଣ ଆଗକୁ ଇଲେକ୍ସନ୍ ଆସୁଛି।
ତା ମତଲବ ହେଉଛି ଅଜ୍ଞାତରୁ ଜ୍ଞାତ।
ଇଲେକ୍ସନ୍ ପୂର୍ବରୁ କେମିତି ଆମର ଯେଉଁ ରହିଥିଲା ଗଣଶିକ୍ଷା ବିଭାଗ କହିଥିଲେ କି ଜେଟି ନିଯୁକ୍ତି ଶେଷ କରିବା କରିବା କଥା।
ତେବେ କେଉଁ ପଦ୍ଧତିଟି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ? ଏହାର ଅପସନ୍ ଏ ଆରୋହ ନା ଅବରୋହ ନା ବିଶ୍ଳେଷଣ ସଂଶ୍ଳେଷଣ।
ତ ତା ପୂର୍ବରୁ ତ OTET ଆଉ ଥରେ କଣ୍ଡକ୍ଟ କରାଯାଇପାରିବ ନାହିଁ।
ସେହିପରି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଆମେ ଜାଣିଛେ ଅଜ୍ଞାତରୁ ଜ୍ଞାତ ହେଉଛି ବିଶ୍ଳେଷଣ, ସଂଶ୍ଳେଷଣ ହେଉଛି ଜ୍ଞାତରୁ ଅଜ୍ଞାତ।
ତ ଫ୍ରେଣ୍ଡସ୍, କହି ରଖୁଛି କି ଆପଣମାନେ ଜେଟି ପାଇଁ ଫୁଲ୍ ଜୋସ୍ରେ ପ୍ରିପେୟାର କରନ୍ତୁ।
ଓକେ, ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ସି। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତ ପୁଣି ବିଭିନ୍ନ ପରୀକ୍ଷାର୍ଥୀମାନେ ମଧ୍ୟ ଟ୍ୱିଟ୍ କରି CM Odisha ହଉ, 5T ସେକ୍ରେଟାରୀ ପାଣ୍ଡିଆନ ହୁଅନ୍ତୁ ଏବଂ ଆମର ଯେଉଁ ରହିଛି ସୁଦାମ ମାରାଣ୍ଡି, ସେମାନଙ୍କୁ ଟ୍ୱିଟ୍ କରି ଜଣାଉଛନ୍ତି କି ଆମର ଯେଉଁ OTET qualify ମାର୍କର କିଛି ରିଡ୍ୟୁସ୍ କରିବା ପାଇଁ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ନିର୍ଦ୍ଦିଷ୍ଟ ଉଦାହରଣ ବିନା ଏକ ସାଧାରଣ ନିୟମକୁ ବୁଝିବା ପିଲାମାନଙ୍କ ପାଇଁ କଷ୍ଟକର ହୋଇପଡ଼େ। ମୁଁ କ୍ୱେଶ୍ଚିନ୍ଟି ଆଉଥରେ କହି ରଖୁଛି, ନିର୍ଦ୍ଦିଷ୍ଟ ଉଦାହରଣ ବିନା ଏକ ସାଧାରଣ ନିୟମକୁ ବୁଝିବା ପିଲାମାନଙ୍କ ପାଇଁ କଷ୍ଟକର ହୋଇଥାଏ।
ତ ଦେଖାଯାଉ ସେମାନଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି କ'ଣ ଆସୁଛି। ତ ଯଦି କ୍ୱାଲିଫାଇ ମାର୍କର କମୁଛି, ତାହେଲେ ତ ଭଲ କଥା।
ଏହା ଗଣିତ ଶିକ୍ଷାଦାନ କେଉଁ ପଦ୍ଧତିର ଏକ ତ୍ରୁଟି ଅଟେ? ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଧିକାଂଶ ପିଲା ଆରୋହ ଆନ୍ସର୍ କରିଛନ୍ତି।
କିମ୍ବା ଯଦି ମାସେ 2 ମାସ ଭିତରେ ଆଉ ଥରେ ପୁଣି ଥରେ ଯଦି OTET ଏକ୍ଜାମ କଣ୍ଡକ୍ଟ କରାଯାଉଛି, ଏ ମଧ୍ୟ ଭଲ କଥା।
okay, ବୁଝିଲେ କ'ଣ କହୁଛି? ନିର୍ଦ୍ଦିଷ୍ଟ ଉଦାହରଣ ବିନା, ଏଇ ୱାର୍ଡ଼ଟିକୁ ଦେଖନ୍ତୁ, ବିନା ଯେଉଁ ଉଦାହରଣ ଦେଇନଥିବ, ଗୋଟେ ନିୟମକୁ
ତ ସବୁ ପ୍ରୋବ୍ଲେମକୁ ବାଦ ଦେଇ ଆପଣମାନେ ଆଗକୁ ଅପସନ୍ ଏ ଶିକ୍ଷଣ ଲକ୍ଷଣ ନା ଅଭିପ୍ରେରଣାଗତ ଲକ୍ଷଣ ନା ନେତୃତ୍ୱ ଲକ୍ଷଣ, ଉପରୋକ୍ତ ସମସ୍ତ। Right answer option number D, ଉପରୋକ୍ତ ସମସ୍ତ। ସେପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ପ୍ରଥମେ କ୍ରୀଡ଼ା ମାଧ୍ୟମରେ ଶିକ୍ଷାଦାନ କରିଥିଲେ? ଆମ ହେନେରୀ କୁକ୍ ନା ସ୍କିନର ନା ଫିନେସ୍ ଜନସନ୍ ନା ଏମାନଙ୍କ ମଧ୍ୟରୁ କେହି ନୁହନ୍ତି? ତ right answer option number A, Henry Caldwell Cook, ଯିଏକି ଆମେ ଜାଣିଛେ କ୍ରୀଡ଼ା ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି କୁକ୍। ଏବେ କିଏ ପ୍ରଥମେ କ୍ରୀଡ଼ା ମାଧ୍ୟମରେ ଶିକ୍ଷାଦାନ କରିଥିଲେ ନା ହେନେରୀ କାଲ୍ଡୱେଲ୍ କୁକ୍। ସେହିପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏହା କାହାର ଉକ୍ତି? ଏଲବର୍ସ ନା ଜାତୀୟ ପାଠ୍ୟକ୍ରମ ଆଧାର 2005 ନା ଥର୍ଣ୍ଡାଇକ୍ ନା ଇଂରେଜୀ କବି Shakespeare? Right answer option number D, ଇଂରେଜୀ କବି ସେକ୍ସପିୟର କହିଥିଲେ ବା ଉକ୍ତି ତାଙ୍କର ଥିଲା, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖ, କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲି ଆଖ୍ୟା ଦେଇଥିଲେ? କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲି ଆଖ୍ୟା ଦେଇଥିଲେ? ଆମେ ଯେଉଁ ବହିକି ଫଲୋ କରିବା, PC 4 ରହିଛି ଆମର ଗଣିତ, ସେଥିରେ କୁହାଯାଇଛି କି ବିଜ୍ଞାନ ଜଗତର ରାଣୀ ବୋଲି ଗଣିତ ସବଜେକ୍ଟକୁ କୁହାଯାଏ, କିନ୍ତୁ କାହାର ଉକ୍ତି ତା ବିଷୟରେ ସେମିତି କିଛି ନଥିଲା। ଆମେ କହିପାରିବା ରାଇଟ୍ ଆନ୍ସର୍ କ'ଣ ହେବ ନା ରୋଜର ବେକନ୍ ନା କାର୍ଲ ଫ୍ରେଡରିକ୍ସ ଗସ୍ ନା ଆର୍କିମିଡିସ୍ ନା ଶକୁନ୍ତଳା ଦେବୀ? ରାଇଟ୍ ଆନ୍ସର୍ ହେଇଯାଉଛି option number B, Carl Friedrich Gauss. ତ ଫ୍ରେଣ୍ଡସ୍, ଏ ଥିଲା କିଛି ମ୍ୟାଥ୍ ପେଡାଗୋଜି OTET 2023 paper 1 ଆସିଥିବା କିଛି କ୍ୱେଶ୍ଚିନ୍ ଆନ୍ସର୍ ଆନାଲିସିସ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥାନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆମେ ପ୍ରିଭିୟସ୍ ବା ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ JT regarding MCQ practice ସେଟା ଆରମ୍ଭ କରିବା। ଯଦି ଚ୍ୟାନେଲ୍ ନୂଆ ଥାନ୍ତି ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।